ଶନିବାର ପବିତ୍ର ଭୈମ ଏକାଦଶୀ ପାଳିତ ହୋଇଯାଇଛି। ଏହି ଅବସରରେ ପବିତ୍ର ଦେବରକୁଣ୍ଡ ମେଳା ଆରମ୍ଭ ହୋଇଛି। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତା 14 ବର୍ଷ ବନବାସ ସମୟରେ ମାତା ସୀତାଙ୍କୁ ତୃଷ୍ଣା ହୋଇଥିଲା। ତୃଷ୍ଣା ମେଣ୍ଟାଇବା ସହ ସ୍ନାନ ପାଇଁ ଲକ୍ଷ୍ମଣ ନିଜର ସରମୁନରେ ସୃଷ୍ଟି କରିଥିଲେ କୁଣ୍ଡ, ଯାହା ଆଜି ଦେବରକୁଣ୍ଡ ବା ସୀତାକୁଣ୍ଡ ନାମରେ ନାମିତ। ଭଦ୍ରକ ଜିଲ୍ଲା କାଉପୁରଠାରେ ବହିଯାଇଥିବା ପୂର୍ଣ୍ଣୋଦୟା ସାଳନ୍ଦୀ ନଦୀର ମଧ୍ୟଭାଗରେ ରହିଛି ଏହି ଦେବରକୁଣ୍ଡ ବା ସୀତାକୁଣ୍ଡ।
ବହୁତ ବିଶ୍ୱାସ ନେଇକି ଆମେ ଏଇ ମନ୍ଦିରକୁ ଆସିଛୁ। ଆମେ ବୁଡ଼ ପକାଇଲା ପରେ ଆସିଛୁ ଏଠି ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ, ଆମ ପରିବାର ସହିତ ଆସିଛୁ।
ବିଶ୍ୱାସ ଅଛି କି ଏଠି ସୀତାକୁଣ୍ଡରେ ଗାଧେଇଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ଆଜି ସହପରିବାର ସହିତ ଆମେ ଆସିଛୁ।
ଆଉ ଲୋକ ବହୁତ ପ୍ରବଳ ଭିଡ଼ ଅଛନ୍ତି। ଆମେ ପ୍ରତ୍ୟେକ ବର୍ଷ ବି ଆସିକି ଦେବକୁଣ୍ଡରେ ଆମେ ବୁଡ଼ ପକାଉ। ଏ ବର୍ଷ ବି ଆମେ ବୁଡ଼ ପକେଇଛୁ। ଆଉ ବି ଦେବକୁଣ୍ଡର ଆମେ ଗାଧେଇ ଆଉ ଦୀପ ଜାଳୁ, ଆଉ ଜାଳି ଆମେ ରାମ ମନ୍ଦିର ଅଛି, ଆମେ ସେଠି ବି ଆସୁ।
ପ୍ରତିବର୍ଷ ଭୈମ ଏକାଦଶୀ ଦିନରୁ ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। 7 ଦିନ ଧରି ଏହି ମେଳା ମହା ଆଡମ୍ବରରେ ପାଳନ ହେଉଥିବା ବେଳେ ଏଥିପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଛି। ତେବେ ସାଳନ୍ଦୀ ନଦୀରେ ଦୁଇଟି କୁଣ୍ଡ ଅଛି। ଗୋଟିଏ ସୀତା ସ୍ନାନ କରିଥିବା କୁଣ୍ଡକୁ ସୀତାକୁଣ୍ଡ ଓ ଅନ୍ୟଟି ଲକ୍ଷ୍ମଣ ସ୍ନାନ କରିଥିବା କୁଣ୍ଡକୁ ଦେବରକୁଣ୍ଡ ବୋଲି କୁହାଯାଏ ଏବଂ ଏଠାରେ ରାମ, ସୀତା ଓ ଲକ୍ଷ୍ମଣଙ୍କୁ ପୂଜା କରାଯାଏ। ଏହା ସହ ଏହି କୁଣ୍ଡରେ ବୁଡ଼ ପକାଇଲେ ସବୁ ରୋଗ, ଶୋକ ଓ ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି।
9 ବର୍ଷ ହେଇଗଲା। ଆଉ ସକାଳୁ ମଙ୍ଗଳ ଆଳତି 5ଟାରେ ହୋଇଥାଏ, ତାପରେ ବାଲ୍ୟ ଧୂପ 8:30ରେ ହୋଇଥାଏ, ଆଉ ମଧ୍ୟାହ୍ନ ନୀତି 12:30ରେ ହୋଇଥାଏ, ସନ୍ଧ୍ୟା ଆଳତି ସୂର୍ଯ୍ୟାସ୍ତ ପରେ ହୋଇଥାଏ, ଆଉ ଏବଂ ପହଡ଼ ଆଳତି ରାତି 8ଟା 8:30 ଭିତରେ ହୋଇଥାଏ।
ଏହି ଭୈମ ଏକାଦଶୀ ତିଥିରେ ଲକ୍ଷ୍ମଣ ଶରବିଦ୍ଧ କରି ଏଠାରେ କୁଣ୍ଡ ଖନନ କରିଥିଲେ, ଯାହାକି ପୁରାଣରେ ବର୍ଣ୍ଣିତ ଅଛି। ଏବଂ ଆମମାନଙ୍କର ବିଶ୍ୱାସ ଅଛି ଯେ ଯେଉଁ ଭୈମୀ ଏକାଦଶୀ ତିଥିରେ ଏ ଯେଉଁ କୁଣ୍ଡରେ ମାତା ସୀତା ଯେଉଁ ସ୍ନାନ କରିଥିଲେ, ଗଙ୍ଗା ଜଳ ଏଠାରେ ପ୍ରବାହିତ ହୋଇଥିଲା। ତେଣୁ ସେଇଦିନଠାରୁ ଲୋକମାନେ ଏ କୁଣ୍ଡରେ ସ୍ନାନ କରନ୍ତି ଏବଂ ଲୋକମାନଙ୍କର ବିଶ୍ୱାସ ଅଛି ଯେ ଆଜି ତିଥିରେ, ପୁଣ୍ୟ ତିଥିରେ ସ୍ନାନ କଲେ ଗଙ୍ଗା ଜଳରେ ସ୍ନାନ, ଗଙ୍ଗା ନଦୀରେ ସ୍ନାନ କଲା ପରି ପୁଣ୍ୟ ମିଳିଥାଏ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।